କ୍ୟାନ୍ସର ରୋଗ ହେଲେ ରୋଗୀଙ୍କ ସହ ତାଙ୍କ ପରିବାର ଲୋକ ମଧ୍ୟ ବହୁ ପ୍ରକାରର ଅସୁବିଧାକୁ ସାମ୍ନା କରିଥାନ୍ତି। ହେଲେ ଉଚିତ ଖାଦ୍ୟ ରୋଗୀଙ୍କୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ରୋଗୀଙ୍କ ପାଇଁ ନିୟମିତ ଫଳ ସେବନ ଶରୀରରେ ଶକ୍ତି ଯୋଗାଇବା ସହ ଇମ୍ୟୁନିଟି କ୍ଷମତା ବଢ଼ାଇଥାଏ। ତେବେ ଆଉ ବିଳମ୍ବ ନକରି ଆଜି ଆସନ୍ତୁ ଜାଣିବା କ୍ୟାନ୍ସର ରୋଗୀଙ୍କ ପାଇଁ କେଉଁ ଫଳ ଲାଭକାରୀ। କମଳା। ଭିଟାମିନ୍ ସିରେ ଭରପୁର ହୋଇଥାଏ କମଳା। ଏହାଛଡ଼ା ଏଥିରେ ଫୋଲେଟ୍, ଥାୟମିନ୍ ଓ ପୋଟାସିୟମ୍ ବି ମିଳିଥାଏ। ଭିଟାମିନ୍ ସି ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସହାୟକ ହୋଇଥାଏ। କ୍ୟାନ୍ସର ରୋଗ କମାଇବାରେ ଏହାର ମୁଖ୍ୟ ଭୂମିକା ରହିଛି। କଦଳୀ। କଦଳୀରେ କ୍ୟାନ୍ସର ଠିକ୍ କରିବାର ତତ୍ତ୍ୱ ମିଳିଥାଏ। ଏହାକୁ ଭିଟାମିନ୍ର ସ୍ରୋତ ବୋଲି ମଧ୍ୟ କୁହାଯାଇଥାଏ। ଏଥିରେ ପେକ୍ଟିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ଭଲ କରିବାରେ ବେଶ୍ ସହାୟକ ହୋଇଥାଏ। ସେଓ। ସେଓ ଭାରତୀୟ ବଜାରରେ ସହଜରେ ମିଳିଥାଏ। ଏଥିରେ ବହୁ ପ୍ରକାର ପୋଷକ ତତ୍ତ୍ୱ ଓ ଫାଇବର ଥିବାରୁ ଏହା ପାଚନ ତନ୍ତ୍ର ଠିକ୍ କରିଥାଏ। କ୍ୟାନ୍ସରରେ କେମୋଥେରାପି ଯୋଗୁଁ ହାନିକାରକ ପ୍ରଭାବକୁ କମ୍ କରିବାରେ ଓ ଶରୀରରେ ତରଳ ପଦାର୍ଥର ସ୍ତର ବଢ଼ାଇବାରେ ସେଓ ନିୟମିତ ଖାଇବା ଉଚିତ। ବେଦନା ବା ଡାଳିମ୍ବ। ଅନ୍ୟ ଫଳ ଭଳି ଡାଳିମ୍ବରେ ପୋଟାସିୟମ୍, ଫୋଲେଟ୍, ଫଲିକ୍ ଏସିଡ୍ ଓ ଭିଟାମିନ୍ ଥାଏ। କେମୋଥେରାପି ପରେ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ୁଥିବା ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ଡାଳିମ୍ବ ଏକ ଉପଯୁକ୍ତ ଫଳ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।